ଭାରତର ଆଉ ୫ ଖେଳାଳି ନେବେ ଅବସର, ଲିଷ୍ଟରେ ବଡ଼ ବଡ଼ ଖେଳାଳିଙ୍କ ନାଁ। ଜିଆଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଦୁଇ ପିଲର ବିରାଟ କୋହଲି ଏବଂ ରୋହିତ ଶର୍ମା ଆଗପଛ ହୋଇ ଚାଲିଗଲେ। ଆଉ ଏବେ କେବଳ ଉଭୟଙ୍କୁ ଦିନିକିଆରେ ଦେଖିବାକୁ ମିଳିବ। ମାତ୍ର କିଛି ଦିନ ବ୍ୟବଧାନରେ ଟେଷ୍ଟ ଫର୍ମାଟରୁ ସନ୍ନ୍ୟାସ ନେଇଛନ୍ତି ଉଭୟ ଖେଳାଳି। ରୋହିତ ଶର୍ମା ଗତ ମେ 7 ତାରିଖରେ ଟେଷ୍ଟ ଫର୍ମାଟରୁ ଅବସର ନେଇଥିଲେ। ଆଉ ଏହାର ୫ ଦିନ ପରେ ଅର୍ଥାତ୍ 12 ତାରିଖରେ ସନ୍ନ୍ୟାସ ନେଲେ ବିରାଟ କୋହଲି। ତେବେ ଆଶା କରାଯାଉଛି ଯେ ଉଭୟ 2027 ଦିନିକିଆ ବିଶ୍ୱକପ୍ ଖେଳିବେ। ଏବେ ଉଭୟଙ୍କୁ କେବଳ ଦିନିକିଆ ଫର୍ମାଟରେ ଦେଖିବାକୁ ମିଳିବ, କାରଣ କ୍ରିକେଟ ସବୁଠାରୁ ଛୋଟ ଫର୍ମାଟ ଏବଂ ସବୁଠୁ ବଡ଼ ଫର୍ମାଟ ଉଭୟ ଦୂରେଇ ଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରେ ଆଉ ୫ ଜଣ ଭାରତୀୟ କ୍ରିକେଟର ଅବସର ନେବାକୁ ଯାଉଛନ୍ତି। ତେବେ ସେମାନେ କିଏ, ଜାଣିବା ତାଙ୍କ ବିବଦରେ। ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଟେଷ୍ଟ ଫର୍ମାଟରୁ ଅବସର ନେଇପାରନ୍ତି। 36 ବର୍ଷୀୟ ଜାଡେଜା ଅବଶ୍ୟ ଭଲ ଫର୍ମରେ ଅଛନ୍ତି, କିନ୍ତୁ ଫର୍ମ ବଜାୟ ରଖିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ତେଣୁ କୋହଲି ଏବଂ ରୋହିତ ଶର୍ମାଙ୍କ ପରେ ଜାଡେଜା ଟେଷ୍ଟରୁ ଅବସର ନେଇପାରନ୍ତି। 80 ଟେଷ୍ଟ ଖେଳିଥିବା ବେଳେ 3300 ରନ୍ କରିଛନ୍ତି ଏବଂ 323 ୱିକେଟ୍ ମଧ୍ୟ ନେଇଛନ୍ତି। ସେ ମଧ୍ୟ ଟି20ରୁ ଅବସର ନେଇସାରିଛନ୍ତି। ଅନୁଭବୀ ବ୍ୟାଟର ଅଜିଙ୍କ୍ୟ ରାହାନେ ଲମ୍ବା ସମୟ ଧରି ଟିମ୍ରୁ ବାହାରେ ଅଛନ୍ତି। 2023ରେ ଶେଷ ଥର ପାଇଁ ସେ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। 36 ବର୍ଷୀୟ ରାହାନେ ଖୁବ୍ ଶୀଘ୍ର ଅବସର ନେବେ ବୋଲି ଚର୍ଚ୍ଚା ହେଉଛି। ସେ 85 ଟେଷ୍ଟ ଖେଳି 5077 ରନ୍ କରିଛନ୍ତି। 36 ବର୍ଷୀୟ ପୂଜାରାଙ୍କ ପାଇଁ ଟେଷ୍ଟ ଟିମ୍କୁ ଫେରିବାର କବାଟ ଏବେ ଏକ ପ୍ରକାର ବନ୍ଦ ହୋଇଯାଇଛି। 2023ରେ ସେ ଶେଷ ଥର ପାଇଁ ଖେଳିଥିଲେ ପୂଜାରା। 103ଟି ଟେଷ୍ଟ ଖେଳି 7195 ରନ୍ କରିଛନ୍ତି ଚେତେଶ୍ୱର ପୂଜାରା। ଦ୍ରୁତ ବୋଲର ଇଶାନ୍ତ ଶର୍ମା ବି ସନ୍ନ୍ୟାସ ନେଇପାରନ୍ତି। 36 ବର୍ଷୀୟ ଇଶାନ୍ତ ଶର୍ମା ଶେଷ ଥର ପାଇଁ 2021ରେ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। 105ଟି ଟେଷ୍ଟ ମ୍ୟାଚ୍ ଖେଳି ସେ 311ଟି ୱିକେଟ୍ ନେଇଛନ୍ତି। ଅନୁଭବୀ ବୋଲର ଉମେଶ ଯାଦବ ବି ଅବସର ନେବାର ସୂଚୀରେ ଅଛନ୍ତି। ଦଳକୁ ଫେରିବାକୁ ସଂଘର୍ଷ କରୁଥିବା ଉମେଶ ଯାଦବ ଆଉ ଟେଷ୍ଟରେ ଦେଖିବାକୁ ମିଳିନପାରେ। 36 ବର୍ଷୀୟ ଉମେଶ, ଯିଏକି 54ଟି ଟେଷ୍ଟ ମ୍ୟାଚ୍ରୁ 170ଟି ୱିକେଟ୍ ନେଇଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତୀୟ ଟିମ୍ରୁ ଆଉ ୫ ଜଣ ବଡ଼ ଖେଳାଳି ନେଇପାରନ୍ତି ଅବସର। ଲିଷ୍ଟରେ ତାଙ୍କର ବଡ଼ ବଡ଼ ଖେଳାଳି ଲିଷ୍ଟରେ ଅଛନ୍ତି, ବଡ଼ ବଡ଼ ଏମିତି ନାମୀ ଖେଳାଳି। ଯେଉଁ ଦର୍ଶକ ବନ୍ଧୁ, ଗତ ହାଲିରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଟେଷ୍ଟରୁ ଅବସର ନେବା ପରେ ଭାରତୀୟ ଟିମ୍ ପୁରା କମଜୋର ହୋଇପଡ଼ିଛି। ଆଉ ତାହାରି ପରେ ପରେ ଭାରତୀୟ ଟିମ୍କୁ ବର୍ତ୍ତମାନ ୟଙ୍ଗ ଟିମ୍ ନେଇ ଇଂଲଣ୍ଡ ଟୁରରେ ଯାଇଛି। କିନ୍ତୁ ଭାରତରେ ଏମିତି ଆହୁରି କିଛି ଖେଳାଳି ଅଛନ୍ତି, ଯେ ୫ ଜଣ ବଡ଼ ବଡ଼ ଖେଳାଳି ଅଛନ୍ତି କି ଯିଏକି ଖୁବ୍ ଶୀଘ୍ର ସେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ବା ଅବସର ନେଇପାରନ୍ତି। ତାହାରି ମଧ୍ୟରେ କିଛି ନାଁ ହେଉଛି ଯେ ରବୀନ୍ଦ୍ର ଜାଡେଜା, ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାନେ, ଇଶାନ୍ତ ଶର୍ମା ଆଉ ହେଉଛନ୍ତି ଉମେଶ ଯାଦବ। ଯେଉଁ ଦର୍ଶକ ବନ୍ଧୁ, ଏଇଭଳି ଏମିତି ନାମୀ ଦାମୀ ୫ ଖେଳାଳି ଅଛନ୍ତି କି ଯିଏକି ବହୁତ ଦିନ ହେଲା ମାନେ କ୍ରିକେଟ ଖେଳି ନାହାନ୍ତି। ତାଙ୍କ ଭିତରୁ ଜଣେ ଖେଳାଳି ଯିଏକି ହେଉଛନ୍ତି ରବୀନ୍ଦ୍ର ଜାଡେଜା, ଯିଏକି ଭାରତ ଟିମ୍ରେ ବର୍ତ୍ତମାନ ଖେଳୁଛନ୍ତି। କିନ୍ତୁ ବାକିକୁ ବର୍ତ୍ତମାନ 2 ବର୍ଷ 3 ବର୍ଷ ହେଲା ସେ ଟିମ୍ରୁ ବାହାରେ ଅଛନ୍ତି। ତ ଏମିତି ଲାଗୁଛି ଖୁବ୍ ଶୀଘ୍ର ଏଇ ବଡ଼ ୫ ଜଣ ଖେଳାଳି ଟିମ୍ ଇଣ୍ଡିଆରୁ ବିଦା ହୋଇପାରନ୍ତି ବା ଅବସର ନେଇପାରନ୍ତି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇ। ଏମିତି ଥିଲା କି ଭାରତରୁ ଆଉ ୫ ଜଣ ବଡ଼ ଖେଳାଳି ବିଦା ହୋଇପାରନ୍ତି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।